ଆରବ ସାଗରରେ ବଳ ଗୋଟାଉଛି ବାତ୍ୟା ବିପର୍ଯ୍ୟୟ। ବର୍ତ୍ତମାନ ଏହା ଗୋଆର ପଶ୍ଚିମ ଦକ୍ଷିଣ ପଶ୍ଚିମର 840 କିଲୋମିଟର ଦୂରରେ ରହିଥିବା ବେଳେ ମୁମ୍ବାଇଠାରୁ 870 କିଲୋମିଟର ଦୂର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଘନୀଭୂତ ହେଉଛି। ଆସନ୍ତା 36 ଘଣ୍ଟା ଭିତରେ ଆହୁରି ଘନୀଭୂତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଭୀଷଣ ବାତ୍ୟାରେ ପରିଣତ ହେବ। ଏନେଇ ଗତିବିଧି ଉପରେ ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ। ଗତକାଲି କେରଳ ଛୁଇଁଥିଲା ମୌସୁମୀ, ମାତ୍ର ବିପର୍ଯ୍ୟୟ ପାଇଁ ମୌସୁମୀର ପ୍ରଭାବ କମ୍ ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ 10 ତାରିଖ ସୁଦ୍ଧା ମଧ୍ୟ ଆରବ ସାଗର, ତାମିଲନାଡୁ, କର୍ଣ୍ଣାଟକ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ମୌସୁମୀ ପାଇଁ ଅନୁକୂଳ ସ୍ଥିତି ସୃଷ୍ଟି ହୋଇଛି। ସେପଟେ କେରଳ, ତାମିଲନାଡୁରେ ଜାରି ରହିଛି ବର୍ଷା। କେରଳରେ ମୌସୁମୀ ବାୟୁ ପ୍ରବେଶ କରିଥିଲେ ବି ଓଡ଼ିଶାକୁ ଛୁଇଁବାରେ ବିଳମ୍ବ ହେବ। ପାଣିପାଗ ବିଭାଗର ସୂଚନା ଅନୁସାରେ ସାଧାରଣତଃ ଜୁନ୍ 1 ବେଳକୁ କେରଳ ଓ ଜୁନ୍ 12 ତାରିଖ ବେଳକୁ ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କରିଥାଏ। କିନ୍ତୁ ଏଥର ମୌସୁମୀ କେବେ ଓଡ଼ିଶା ଛୁଇଁବ ଆକଳନ ହୋଇନଥିଲେ ବି ପ୍ରାୟ ଏକ ସପ୍ତାହ ବିଳମ୍ବରେ ରଜ ପରେ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ସେହିଭଳି 2021ରେ ଜୁନ୍ 3ରେ ଓ 2020ରେ ଜୁନ୍ 1ରେ ମୌସୁମୀ କେରଳ ଛୁଇଁଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।